ଜଗତସିଂହପୁର ସଦର ମହକୁମା ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ନିର୍ମାଣ ଶ୍ରମିକମାନଙ୍କ ପରିଚୟ ପତ୍ର ସହାୟତା ପ୍ରଦାନ ପାଇଁ ଉଦ୍ଦିଷ୍ଟ ଏହି ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜିଲ୍ଲା ଶ୍ରମ ଅଧିକାରିଣୀ ସ୍ମୃତିରେଖା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଜେ ସୋନାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ନିର୍ମାଣ ଶ୍ରମିକମାନଙ୍କୁ ପରିଚୟ ପତ୍ର ଓ ସହାୟତା ରାଶି ପ୍ରଦାନ କରାଯାଇଥିଲା।
14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମର ଆଜି ବଣ୍ଟନ କରାଯିବ, ସିଧାସଳଖ ତାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ଏବଂ ଏହି ଅବସରରେ ମୁଁ ଆଶା ରଖିବି ଯେ ନିର୍ମାଣ ଶ୍ରମିକମାନେ ସିଧାସଳଖ ଅନଲାଇନରେ ରେଜିଷ୍ଟ୍ରେସନ କରନ୍ତୁ, କୌଣସି ଏଜେନ୍ସି ପାଖକୁ ଯାଆନ୍ତୁ ନାହିଁ, ଠକାମିର ଶିକାର ହୁଅନ୍ତୁ ନାହିଁ ଏବଂ ଲେବର ଅଫିସକି ମଧ୍ୟ ଆସିକରି ସେମାନେ ତାଙ୍କର ସିଧାସଳଖ ପଞ୍ଜୀକରଣ କରିପାରିବେ, ଯାହାଦ୍ୱାରା ସିଧାସଳଖ ସେମାନେ ବେନିଫିଟ୍ ପାଇବେ। ଯେଉଁ କଥା ବାରମ୍ବାର ଉଠୁଛି, ନିର୍ମାଣ ଶ୍ରମିକମାନେ ଶୋଷଣର ଶିକାର ହେଉଛନ୍ତି, ମୁଁ ଏଥିରେ ଦ୍ୱିମତ ନୁହେଁ। ତେଣୁ ସେଥିପାଇଁ ସେମାନେ ଦାୟୀ। ସେମାନେ ଟିକିଏ ସମୟ କାଢ଼ିକି ଆସିଲେ ବା ତାଙ୍କ ପିଲାମାନଙ୍କୁ କହିଲେ ମୋବାଇଲରେ ମଧ୍ୟ ରେଜିଷ୍ଟ୍ରେସନ ହେଇପାରିବ, କିନ୍ତୁ ସେମାନେ ସମୟ ଦେଉନାହାନ୍ତି, ଠକାମିର ଶିକାର ହେଉଛନ୍ତି। ସେଇ ବିଷୟରେ ମୁଁ ଅବଗତ କଲି ଏବଂ ତାଙ୍କୁ ଆହ୍ୱାନ କଲି ଯେ ଯଦି ଆପଣ ପିଲାମାନେ ଜାଣିନାହାନ୍ତି, ଆପଣ ମୋବାଇଲରେ ବ୍ୟବହାର ଜାଣିନାହାନ୍ତି, ଆପଣ ସିଧାସଳଖ ନିର୍ମାଣ ଶ୍ରମିକ ଅଫିସକି ଆସନ୍ତୁ, ଆମର ଅଫିସରମାନେ ସହଯୋଗ କରିବେ। ଯଦି କୌଣସି ଅସହଯୋଗ ଦେଖାଯାଏ, ସରକାରଙ୍କ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଆମ ଜଗତସିଂହପୁର ଜିଲ୍ଲାର ଯେଉଁ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଆଜି ବିଭିନ୍ନ ସ୍କିମ୍ରେ ପାଖାପାଖି 1763 ଜଣ ହିତାଧିକାରୀଙ୍କୁ ଆଜି 5,10,16,800 ଟଙ୍କା ଆଜି ପ୍ରଦାନ କରାଯିବ। ଆମେ ସମସ୍ତେ ଜାଣିଛେ, ନିର୍ମାଣ ଶ୍ରମିକମାନେ ଯେଉଁମାନେ ଅସମ୍ଭବକୁ ସମ୍ଭବ କରିପାରିବେ, ସେମାନେ ହେଲେ ନିର୍ମାଣ ଶ୍ରମିକ। ସେଇମାନେ ହିଁ ବିଭିନ୍ନ ପ୍ରକାର ଅଟ୍ଟାଳିକା, ବିଭିନ୍ନ ପ୍ରକାର କଳକାରଖାନା, ଅଟୋମେସନ୍ ଦୁନିଆରେ ମଧ୍ୟ ସେମାନଙ୍କର ଆବଶ୍ୟକତା ନିହାତି ଅଛି। ଏବଂ ଆମ ସରକାର ଆସିଲା ପରେ ଆମ ସରକାରଙ୍କର ଗୋଟିଏ ମନ୍ତ୍ର, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତ ଲୋକ ଭଲରେ ଜୀବନଯାପନ କରନ୍ତୁ, ସମସ୍ତଙ୍କର ବିକାଶ ହେଉ, ଓଡ଼ିଶାର ବିକାଶ ହେଉ, ଇଏ ଆମ ସରକାରଙ୍କର ଲକ୍ଷ୍ୟ। ସେଥିପାଇଁ ଆପଣ ଜାଣିଥିବେ, ଆମ ସରକାର ଆସିଲା ପରେ ଆମେ ଦୁର୍ଘଟଣା ଜନିତ ଯେଉଁ ମୃତ୍ୟୁକୁ ତାକୁ ବୃଦ୍ଧି କରିକି 6 ଲକ୍ଷ ଟଙ୍କା କରେଇଛୁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।